ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ତୁମ ଗାଁ ଡାକଘର ରଚନା। ତୁମ ଗାଁ ଡାକଘର। ଉପକ୍ରମ। ଆମ ଗ୍ରାମର ନାମ କମଳାବାରି। ଏଠାରେ ଡାକଘରଟିଏ ଅଛି। ଡାକଘରର ଆବଶ୍ୟକତା ପ୍ରତ୍ୟେକ ଗ୍ରାମରେ ବହୁତ ଅଧିକ। ଯୋଗାଯୋଗର ସୁବିଧା ପାଇଁ ଦୂର ଦୂରାନ୍ତରେ ଥିବା ନିଜ ବନ୍ଧୁ ପରିଜନଙ୍କ ସହିତ ପତ୍ର ଆଦାନ ପ୍ରଦାନ ଆଦି ପାଇଁ ଡାକଘର ରହିବା ଦରକାର। ବର୍ଣ୍ଣନା। ଆମ ଗ୍ରାମର ଡାକଘର ପକ୍କା ଘର ଅଟେ। ଦୁଇ ବଖରା ବିଶିଷ୍ଟ ଏହି ଡାକଘରେ ଗୋଟିଏ ବଡ଼ ବଖରାରେ ପୋଷ୍ଟମାଷ୍ଟର ବସନ୍ତି। ତାଙ୍କ ଅଫିସରେ ଗୋଟିଏ ଟେବୁଲ, ଆଲମାରି ଓ ଲୁହାର ସିନ୍ଦୁକ ସହିତ କମ୍ପ୍ୟୁଟର ମଧ୍ୟ ରହିଛି। ଛୋଟ ନିକିତି ଓ ବଟଘର ରହିଛି, ଯାହାଦ୍ୱାରା ରେଜିଷ୍ଟ୍ରି ଚିଠି ଓ ପାର୍ସଲ ଏଥିରେ ଓଜନ ହୁଏ। ଏଠାରେ ଛୁରୀ, କତୁରୀ, ଡିବି, ଡିଆସିଲି ଓ ଜଗ ମଧ୍ୟ ରହିଛି। ଗୋଟିଏ ବାକ୍ସ ମଧ୍ୟରେ ଲଫାଫା, ପୋଷ୍ଟକାର୍ଡ଼, ଇନଲାଣ୍ଡ ଲେଟର, ଟିକେଟ୍ ଇତ୍ୟାଦି ଥାଏ। ପଇସା ପତ୍ର ମଧ୍ୟ ଏଥିରେ ଥାଏ। ପୋଷ୍ଟମାଷ୍ଟରଙ୍କ ଆଗକୁ ଗୋଟିଏ ଝରକା ଥାଏ। ସେଠି ଝରକାରେ ଲୋକଙ୍କୁ ଦିଆନିଆ କରନ୍ତି। ଡାକଘର ଚଟାଣରେ ଗୋଟିଏ ଲୁହା ଟ୍ରେଜେରୀ ରହିଛି। ସେଥିରେ ଟଙ୍କା ପଇସା ରହିଥାଏ। ଡାକଘର ଆଗରେ ଗୋଟିଏ ନାଲି ରଙ୍ଗର ଗୋଲ ବାକ୍ସ ଟଙ୍ଗାଯାଇଛି। ତା ଭିତରେ ଲୋକେ ଚିଠି ପକାନ୍ତି। ତାପରେ ପଢ଼ିବା ଡାକଘରର କାମ। ସମସ୍ତ ଡାକଘର ପରି ଆମ ଗ୍ରାମର ଡାକଘର ମଧ୍ୟ ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହେ। ଡାକ ପିଅନ ମୋହର ଦେହରେ ତାରିଖ ବଦଳାଇ ଠିକ୍ କରି ରଖେ। ଯେତେବେଳେ ଡାକବାବୁ ଆସନ୍ତି, ଚିଠି ଗୁଡ଼ିକରେ ମୋହର ମାରନ୍ତି। ଡାକଘରେ ଲୋକମାନଙ୍କୁ ଲଫାଫା, କାର୍ଡ଼, ଟିକେଟ୍ ଇତ୍ୟାଦି ବିକ୍ରୟ କରାଯାଏ। ଲୋକଙ୍କଠାରୁ ମଧ୍ୟ ମନି ଅର୍ଡ଼ର ଫର୍ମ ନେଇ ଡାକବାବୁ ରସିଦ ଦିଅନ୍ତି, ଟଙ୍କା ଗଣି ରଖନ୍ତି। ସେ ମଧ୍ୟ ଲୋକମାନଙ୍କର ପାର୍ସଲ ଓ ରେଜିଷ୍ଟ୍ରି ଇତ୍ୟାଦି କରିଦିଅନ୍ତି। ଲୋକମାନଙ୍କୁ ଚିଠିପତ୍ର, ରେଜିଷ୍ଟ୍ରି, ମନି ଅର୍ଡ଼ର ଓ ଖବରକାଗଜ ଇତ୍ୟାଦି ପୋଷ୍ଟ ପିଅନ ଦିଏ। ରବିବାର ଦିନ ଡାକଘର ବନ୍ଦ ରହେ। ଅନ୍ୟାନ୍ୟ ସରକାରୀ ଛୁଟି ଦିନ ମଧ୍ୟ ଡାକଘର ବନ୍ଦ ରହେ। ଶେଷ କଥା, ଏବେ ଆଧୁନିକ ମୋବାଇଲ ଏବଂ ଇଣ୍ଟରନେଟ୍ ଯୁଗରେ ଡାକଘରର ଆବଶ୍ୟକତା ସମୀକ୍ଷା ଭାବରେ କମିଛି। ତଥାପି ଅନ୍ୟାନ୍ୟ କାର୍ଯ୍ୟ ସବୁ ପାଇଁ ଡାକଘର ବହୁତ ଲୋକଙ୍କ ସୁବିଧାରେ ଆସୁଛି। ଆମ ଗ୍ରାମର ଡାକଘର ଦ୍ୱାରା 5-10 ଖଣ୍ଡ ଗାଁର ଲୋକେ ଉପକୃତ ହୁଅନ୍ତି। ଡାକଘରଟି ଲୋକଙ୍କର ବହୁତ ସେବାରେ ଲାଗିଥାଏ।